ହୁ ହୁ ହୋଇ ବଢୁଛି କରୋନା। 200% ବଢ଼ିଲା ସାପ୍ତାହିକ ସଂକ୍ରମଣ। ମହାରାଷ୍ଟ୍ରରେ ଦିନକରେ 12,000ରୁ ଅଧିକ ପଜିଟିଭ୍। ମୁମ୍ବାଇରେ 8,000 ନୂଆ ଆକ୍ରାନ୍ତ। ଦିଲ୍ଲୀରେ ବି ପରିସ୍ଥିତି ସଙ୍ଗୀନ। ମୁଖ୍ୟମନ୍ତ୍ରୀ କେଜରିୱାଲ ପଜିଟିଭ୍ ଚିହ୍ନଟ। କେଉଁଠି ରହିବେ ତପସ୍ୱିନୀ? ଶ୍ୱଶୁର ଘର ଫେରିବେ ନା ନେବେ କ୍ଷତିପୂରଣ? ଆଜି ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ। ସ୍ୱାମୀଙ୍କୁ ପାଇବା ପାଇଁ ନଭେମ୍ବର 22ରୁ ଧାରଣାରେ ବସିଛନ୍ତି ଡିମ୍ପଲ। ଭାରତୀୟ ସେନାର ପରାକ୍ରମରେ ଭୟଭୀତ ଚୀନ। ପଡ଼ୋଶୀକୁ ଚେକ୍ ଦେବାକୁ ଡ୍ରାଗନର ନୂଆ ଚାଲ। ପୋଙ୍ଗାଙ୍ଗ ହ୍ରଦରେ ବ୍ରିଜ୍ ନିର୍ମାଣ କରୁଛି ପିଏଲ୍ଏ। ପୋଲ ହେଲେ ଖୁବ୍ ଶୀଘ୍ର ଭାରତୀୟ ସୀମାରେ ପହଞ୍ଚିବ। ରାଜ୍ୟକୁ ଫେରିଲା ଶୀତ। ଆଜିଠୁ ଆହୁରି ବଢ଼ିବ ରାତିର ତାପମାତ୍ରା। 2ରୁ 3 ଡିଗ୍ରୀ ହ୍ରାସ ସମ୍ଭାବନା। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ପାଖାପାଖି ରହିଛି ପାରଦ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର 202ରେ ଅଲ୍ ଆଉଟ୍। ପ୍ରଥମ ଦିନ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 35 ରନ୍ କରିଛି ଘରୋଇ ଦଳ।